Welcome to new series. ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିଯାଇଛି, ଯାହା ମାଧ୍ୟମରେ ଆଜି ଆମେ ଛୋଟ ଆମାଉଣ୍ଟ ଟିକେ ଗ୍ରୋ କରିବାକୁ ଚେଷ୍ଟା କରିବା। ଯେଉଁମାନେ ବି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ମୋର 6K ଗୋଟେ ଲସେସ୍ ଥିଲା, ତ ସେ ଲସେସ୍ଟାକୁ ରିକଭର କରିବା ପାଇଁ ଆମେ ଧୀରେ ଧୀରେ ଟ୍ରାଏ କରିବା। ତ ଦେଖିପାରୁଥିବେ, ମୋର ଲାଷ୍ଟ ଟ୍ରେଡ୍ ହେଇଥିଲା 29 ଏପ୍ରିଲ, ତାପରେ ହେଲା 10 ମେ, ତାପରେ 11। ତ ମୋର ମଝିରେ ଏବେ ଗ୍ୟାପ୍ ମାନେ ବହୁତ ଦିନ ହେଲା ଥିଲା, ମାନେ ମୋର ଟିକେ ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟ୍ରେଡ୍ ନେଇପାରୁନଥିଲି। ତ ଏବେଠୁ ମୁଁ ଟ୍ରାଏ କରି ଯେ ମ୍ୟାକ୍ସିମମ୍ କଣ୍ଟିନ୍ୟୁ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଡିପଲି ବୁଝିପାରିବେ। ତ ଚାଲ, ଆମେ କ'ଣ କରିବା ନା ଏମାଉଣ୍ଟକୁ ଟିକେ ବଢ଼େଇକି ଆମେ 400 କରିଦେବା। 400ରେ ଆମେ ନେବା। 400ରେ ଯଦି ଆମେ ଇନଭେଷ୍ଟମେଣ୍ଟ କରିବା ବେଲେ ଆମକୁ ପେ ଆଉଟ୍ଟା ମିଳିବ 780, ଏମିତି 500 ତ 975। ତ ଚାଲ, ଆମେ 500 ରଖିବା। 500ରେ ଆମେ ନେବା, ଦେଖିବା କିଛି ଗ୍ରୋ କରିବାକୁ ଟ୍ରାଏ କରିବା। ତ ଚାଲ, ଫାଷ୍ଟ ଆମେ କ'ଣ ନା ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ମୁଁ କ'ଣ ଛୋଟ ଆପଣଙ୍କୁ ଗୋଟେ ସିକ୍ରେଟ୍ ମୁଁ ଆପଣଙ୍କୁ କହିଥିଲି ନା, ଫାଷ୍ଟ ଆମେ 5 ମିନିଟ୍ କ୍ୟାଣ୍ଡେଲକୁ ସିଫ୍ଟ ହେବା। ସିଫ୍ଟ ହେଇକି ଆମେ ଦେଖିବା ଯେ SNR, strong SNR, support and resistance ଆମେ ଡ୍ର କରିବାକୁ ଟ୍ରାଏ କରିବା। ତାପରେ ଯାଇ ତା ବେସ୍ରେ ଆମେ ଟ୍ରେଡ୍ ନେବା। ତ ଚାଲ, ଏବେ କ'ଣ ମାର୍କେଟ ଆମେ ଫାଷ୍ଟ ପଏଣ୍ଟ ହେଉଛି, ଆପଣ ନୋଟିସ୍ କରିବ ମାର୍କେଟ କୋ ସାଇଡ୍ ମୁଭ୍ କରୁଛି। ମାନେ ଏଇଠି ଚାଲିଛି ଏବେ ଡାଉନ୍ ୱେସ୍, ମାନେ ଡାଉନ୍ ସାଇଡ୍ରେ ମ୍ୟାକ୍ସିମମ୍। ତ ଆର କ'ଣ ଯେ ମ୍ୟାକ୍ସିମମ୍ ସେଲର୍ସ ମାନେ ଏବେ ମାର୍କେଟରେ ଅଛେ। ତ ଏବେ ଡାଉନ୍ ସାଇଡ୍ରେ ମାର୍କେଟ ଚାଲିଛି, ଆପଣ ଦେଖିପାରୁଥିବେ। ତ ଆମେ କ'ଣ କରିବା ଯେ ଆମତି ଗୋଟେ SNR ଏମିତି କିଛି ଫାଇଣ୍ଡ ଆଉଟ୍, ମାନେ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ସେ ପଏଣ୍ଟ, ମାନେ ସେ ଲେଭେଲରେ ମ୍ୟାକ୍ସିମମ୍ ପଏଣ୍ଟ ଆଉଟ୍ରେ ମାନେ ଏଡ୍ କରୁଥିବ, ବୁଝିପାରିଲେ ନା? ତ ଚାଲ, ଆମେ କ'ଣ କରିବା ନା ଆମେ କିଛି ମାନେ ଭଲ ପେୟାର ଦେଖିକିରି ଆମେ ଡ୍ର କରିବା, SNR draw କରିବା। SNR draw କରି ଆମେ ଯାଇକି ଟ୍ରେଡ୍ ନେବା। ତ ଚାଲ, ଏଇଠି ତ ମିଳିବ, ଦେଖିବା, ଏଇଠି ଗୋଟେ ମିଳିବ। ମୁଁ ଫାଷ୍ଟ ଏଇଠି ଗୋଟେ ହରିଜେଣ୍ଟାଲ ଲାଇନ୍ ଆଣି ଦଉଛି। ହେଲା, ବହୁତ ଦିନ ହେଲା ଟ୍ରେଡ୍ କରିନି, ଅପଡେଟ୍ ହେଇଯାଇଛି। ମ୍ୟାକ୍ସିମମ୍ 10 ଦିନ ହବ ବୋଧେ, 10 ଦିନ କି 12 ଦିନିଆ। ଆଉ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ ଯେ କେବେ ଆସିବ, କେବେ ଆସିବ ବୋଲି ଭିଡ଼ିଓ। ତ ମୁଁ ଆପଣଙ୍କୁ ସରି କହୁଛି, ମାନେ ବହୁତ ଲେଟ୍ ହେଲା ଭିଡ଼ିଓ ଆସିବାର। ମୋର ଟିକେ ପର୍ସନାଲ ପ୍ରୋବ୍ଲେମ୍, ମେଡ଼ିକାଲ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରିବା ନାହିଁ। ଆପଣ ଦେଖିପାରୁଥିବେ, ମୁଁ ବି ଟ୍ରେଡ୍ କରିବା ନାହିଁ। ଏଇଠି ମୁଁ 10 ମେରେ ମୁଁ ଦୁଇଟା ଟ୍ରେଡ୍ ନେଇଥିଲି 100 100ର। କ'ଣ ପାଇଁ ନା ମୋର 6K ମୋର ଲସେସ୍ ଥିଲା। 6K ଲସେସ୍ ଥିବା ଯୋଗୁଁ ମୁଁ ଟିକେ ମାଇଣ୍ଡ ମୋର ଭଲ ନଥିଲା, ତ ମୁଁ ଟ୍ରେଡ୍ ହେଲେ ନେବାର ନାହିଁ। ତ ଚାଲ, ଫାଷ୍ଟ ଏଇଠି କ'ଣ ଯାଉ, 5 ମିନିଟ୍ କ୍ୟାଣ୍ଡେଲକୁ ଆମେ ଡ୍ର କଲା ପରେ ଆମେ ସେକେଣ୍ଡ ଷ୍ଟେପ୍ କ'ଣ କରିବା ନା 1 ମିନିଟ୍ ଟିକେ ପୁଣି ସିଫ୍ଟ ହେବା, ଦେଖିବା ଯେ ଏଇଠି କ'ଣ ଏବେ ରିଆକ୍ଟ କରୁଛି କ୍ୟାଣ୍ଡେଲ। ତ ଏବେ ଗୋଟେ ଷ୍ଟ୍ରଙ୍ଗ ଗୋଟେ ସେଲର କ୍ୟାଣ୍ଡେଲ ଆଇଛି। ତ ଦେଖିବା ଏବେ କ'ଣ ହେଉଛି। ଏବେ ଇଏ କ୍ୟାଣ୍ଡେଲ ଯଦି ଆକୁ ଯଦି ବ୍ରେକ୍ କଲା ବେଲେ ନେକ୍ସଟ ମୁଁ ଡାଉନ୍ ସାଇଡ୍ ପାଇଁ ଯିବି। ଯଦି ଆଉ ବ୍ରେକ୍ ନ କଲା ବେଲେ ଗୋଟେ ରିଟ୍ରେସମେଣ୍ଟ କ୍ୟାଣ୍ଡେଲ ହବ, ତାପରେ ଯାଇକି ଡାଉନ୍ ସାଇଡ୍ ମୁଭ୍ କରିବ ଯଦି କରିବାର ଅଛି ହେଲେ। ତ ମୁଁ ଆପରେ କ'ଣ କରିବି ନା ଆଉ ଗୋଟେ ଇଏ ଯଦି ଏଇଠି ଲେଭେଲରେ ଯଦି କ୍ଲୋଜ୍ କଲା ବେଲେ ମୁଁ ଅପ୍ ସାଇଡ୍ ପାଇଁ ପ୍ଲାନିଂ କରି, ଯଦି ଉପରେ କୋଉଠି କ୍ଲୋଜ୍ କଲା ବେଲେ ମୁଁ ଡାଉନ୍ ସାଇଡ୍ ପାଇଁ ପ୍ଲାନିଂ କରି। ତ ଚାଲ, ମୋ ଏଣ୍ଟ୍ରି ଟିକେ ରଙ୍ଗ ହେଲା, ରଙ୍ଗ ଟାଇମ୍ରେ ଏଣ୍ଟ୍ରି କଲି। ଦେଖ, ଆର ଗୋଟେ ଛୋଟ ଲଜିକଟା ମୁଁ କହୁଛି। ଦେଖ, ମାର୍କେଟ ଯେମିତି କରି ଏଇଠି ଉପରୁ ଆସିଲା ପରେ ଏଇଠି ଆମର କ'ଣ ଅଛି ନା SNR level ଅଛି। ଏଇଠି ଆମର କ'ଣ ରେଜିଷ୍ଟାନ୍ସ ଲେଭେଲ ଅଛି। ରେଜିଷ୍ଟାନ୍ସ ଲେଭେଲ ହେଲା ଆଇଲା ପରେ ଆକୁ ରେଜିଷ୍ଟାନ୍ସ ଲେଭେଲରୁ ବ୍ରେକ୍ କଲା ଇଏ କ୍ୟାଣ୍ଡେଲ। ଆପଣ ଦେଖିପାରୁଥିବେ, ଏ କ୍ୟାଣ୍ଡେଲ ବ୍ରେକ୍ କଲା। ଏ କ୍ୟାଣ୍ଡେଲ ବ୍ରେକ୍ କଲା ପରେ ସବୁ ଯେତିକି ଆମର ଯୋଉ ବିଗିନର ଟ୍ରେଡର ଅଛି, ମାନେ ସମସ୍ତେ କ'ଣ ଭାବିବେ ଯେ ମାନେ ଏଇଠି ତ ହଁ SNR କୁ ବ୍ରେକ୍ କଲା, ତ ନେକ୍ସଟ କ୍ୟାଣ୍ଡେଲ ଆମର କ'ଣ ହବ ନା ରେଡ୍ ହବ, ସରି, ଗ୍ରୀନ୍ କ୍ୟାଣ୍ଡେଲ ହବ। କ'ଣ ମାନେ ଅପ୍ ସାଇଡ୍ ପାଇଁ ଯିବ। କ'ଣ ପାଇଁ ନା ଆକୁ ଷ୍ଟ୍ରଙ୍ଗ, ସରି, ଷ୍ଟ୍ରଙ୍ଗ ମାନେ ବ୍ରେକ୍ଆଉଟ୍ କଲା ବୋଲି ଆପଣ ସମସ୍ତେ ଭାବିପାରିବେ ଏଇଟା। କ'ଣ ପାଇଁ ନା ଏଇଠି ଦେଖ, ଏଇଠି ଆମର କ'ଣ ଯେ ଗୋଟେ 20% କି 30% ଥିବ, ଏଇଠି 70% ରହିଲା ଉପରେ। ତ ଏଇଠି କ'ଣ କଲା ନା ଏଇଠି ସମସ୍ତେ ଭାବିବେ ଯେ ହଁ, ମାର୍କେଟକୁ ଫୁଲ୍ ବ୍ରେକ୍ଆଉଟ୍ ଦେଇଦେଲା। ତ ସମସ୍ତେ କ'ଣ ଯେ ଅପ୍ ସାଇଡ୍ ପାଇଁ ପ୍ଲାନିଂ କରିବେ। ତ ଇଏ କ'ଣ କଲା ଯେ ଏଇଠି ଦେଖିପାରୁଥିବେ ଆପଣ। ତାପରେ ଏବେ ଆପଣଙ୍କୁ ଦେଖ, ଆଉ ଗୋଟେ ଆଲଗୋରିଦମ, ମାନେ ଟ୍ରେଡିଂର ଏ କ୍ୱାଟେକ୍ସର ମାନେ ଏମିତି ଗୋଟେ ଆଲଗୋରିଦମ ଯେ ଆପଣ ଯଦି ବିଟ୍ ମାନେ ଜାଣିଥିବେ, ସଙ୍ଗର ବିଟ୍ ଧରିଲା ପରେ ଆପଣ ମାନେ ସବୁ କିଛି କରିପାରିବେ। ସେମିତି ଟ୍ରେଡିଂର ଷ୍ଟ୍ରାଟେଜି ଆପଣ ଏ ପ୍ଲାଟଫର୍ମର ଷ୍ଟ୍ରାଟେଜି ଆପଣ ବୁଝିପାରିବେ ହେଲେ ନିହାତି ଟ୍ରାପ୍ ହବାର କମ୍। ଆଉ ମାଇନସ୍ ପ୍ଲସ୍ ଏରର ଥାଉଛି ଗୋଟେ ଗୋଟେ। ତ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଏଇଠି ଦେଖ, ଏ ଟ୍ରେଡ୍ ଏଇଠି କ୍ୟାଣ୍ଡେଲ କ'ଣ ହେଲା? ଏଇଠି ସମସ୍ତେ ଭାବିଲେ ଏଇଠି ମାନେ ସେଲର୍ସ ମାନେ ଯେତିକି ଥିଲେ, ସରି, ବାୟର୍ସ ମାନେ ଯେତିକି ଥିଲେ, ଏଇଠି ବାଇଙ୍ଗ କଲେ, ଏଇଠି ସେଲର ପଳେଇ ଆଇଲା, ସେଲର ଏଇଠି ଆକ୍ଟିଭ ହେଇଗଲେ। ତ ଏଇଠି ଆମର ସବୁ ପୁରା ବାୟର୍ସ ପୁରା ଗଲେ।
ତ ଏଇଟା ତ ନେକ୍ସଟ କ'ଣ ହବ ଦେଖ, ମୁଁ କହୁଛି। ଏଇଠି ବ୍ରେକ୍ଆଉଟ୍ କରି ଏଇଠି ଆଇଲା, ତ ସମସ୍ତେ କ'ଣ ଭାବିବେ ଯେ ମାର୍କେଟ ଏବେ ପୁଣି ଏଇଠି ସପୋର୍ଟ ନେଇ ଉପରକୁ ଯିବ। ଇଏ ରେଜିଷ୍ଟାନ୍ସ ଲେଭେଲ ଥିଲା, ଏବେ ସପୋର୍ଟ ଲେଭେଲ ହେଲା। ସପୋର୍ଟ ଲେଭେଲରେ ମାର୍କେଟ ପୁଣି ମୁଭ୍ କରିକି ସେ ଏମିତି ଗୋଟେ କିଛି କ୍ୟାଣ୍ଡେଲ ବନେଇ ପାରେ ବୋଲି ଭାବିବେ ସମସ୍ତେ। ତ ଇଏ କ'ଣ କଲା ନା ସଲିଡ୍ ଗୋଟେ କ୍ୟାଣ୍ଡେଲ, ରେଡ୍ କ୍ୟାଣ୍ଡେଲ ଦେଇଦେଲା ନା। ମୁଁ ଆପଣଙ୍କୁ ଫାଷ୍ଟ ମୁଁ କହିଥିଲି ନା, କ'ଣ ପାଇଁ ନା ଗୋଟେ ରିଟ୍ରେସମେଣ୍ଟ କ୍ୟାଣ୍ଡେଲ ଆଇବ। ଏଇଠି ଦେଖ, ଏ ଗ୍ୟାପ୍ ଗୁଡ଼ା ଫୁଲଫିଲ୍। ଦେଖ, ମାର୍କେଟ ଉପରକୁ ଯିବାର ଥିଲା, ମାର୍କେଟ ଉପରୁ ହିଁ ଯିବାର ଥିଲା, ଯେମିତି ବି ତ ଯିବାର ଥିଲା। ସେ ଏଇଠୁ କ'ଣ ପାଇଁ ଗଲାନି ନା, ମାନେ ଦେଖ, ବେଶୀ ଟାଇମ୍ ଦେଖିବ ଆପଣ, ନୋଟିସ୍ କର, ଲେଭେଲ ପାଖରେ ନେଇକି ଏଇ ଯୋଉ ଲେଭେଲ ଥାଉଛି ଆମର, ମାନେ support, resistance level, trend line, ଇଏ ଯେତି ଲେଭେଲ ପାଖରେ ଏକା ହିଁ ଆମର ସବୁ ଟ୍ରାପ୍ ଚାଲିଛି, ମାନେ ସବୁ ମ୍ୟାନିପୁଲେଟ୍ କରାଯାଉଛି ଏଇଠି ଏଇ ଏରିଆ ଭିତରେ ଆଗା। ଆଉ ଆପଣ ଏ ଭିତରେ ତମେ ଦେଖିବ ସେତେ ନାହିଁ, ଏ ଏରିଆ ଭିତରେ ବହୁତ ମାନେ ଟ୍ରାପ୍ ଚାଲିଛି। କ'ଣ ପାଇଁ ନା ଆପଣ ଦେଖିପାରୁଥିବେ ଏବେ ନିହାତି ଏବେ ଦେଖ, ଏଇଠି ସମସ୍ତେ ଷ୍ଟ୍ରଙ୍ଗ ଗୋଟେ ମାରୁବିଜି କ୍ୟାଣ୍ଡେଲ ଆସିଲା ବୋଲି ସମସ୍ତେ ଭାବିବେ। ତାପରେ ଯାଇକି ଗୋଟେ ଡାଉନ୍ ସାଇଡ୍ ପାଇଁ ନଗଲା ପରେ ଇଏ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ମାରୁବିଜି କ୍ୟାଣ୍ଡେଲ ଗୋଟେ ବନେଇକି ଉପରକୁ ମାର୍କେଟ ମୁଭ୍ କରିଦେଲା। ତ ଦେଖିକିରି ଆପଣ ମାର୍କେଟକୁ 100% ନେଇପାରିବେନି। ଆପଣ ଫାଷ୍ଟ ପରଫେକ୍ଟ ପୁରା ଆନାଲାଇଜ କର, ତାପରେ ଯାଇକି ଟ୍ରେଡ୍ କର। ତ ଚାଲ, ନେକ୍ସଟ ଆମେ କିଛି ଦେଖିବା। ଏବେ ଏଇଠି ଦେଖିବା ଆମେ କ'ଣ ନା, ଆପଣ କହିଥିଲି ଫାଷ୍ଟ 5 ମିନିଟକୁ ସିଫ୍ଟ ହବ, ତାପରେ ଯାଇକି ଆମେ ହରିଜେଣ୍ଟାଲ ଲାଇନ୍ ନେବାର ଅଛି। ତାପରେ କ'ଣ ଆସିଲା ନା ଏଇଠି ଆମେ ଦେଖିବା, ଏଇଠି ଆମର କ'ଣ ରହିଲା ନା ସପୋର୍ଟ ଲେଭେଲ ରହିଲା। ମାର୍କେଟ କରେଣ୍ଟରେ ଏବେ ଚାଲିଛି, ସପୋର୍ଟ ଲେଭେଲ ରହିକି ଚାଲିଛି ଏବେ। ତ ଆମେ ଏଇଠି ଗୋଟେ ନେଇପାରିବା ବୋଧେ ସାୟଦ, ହଁ, ହେଇପାରେ ଗୋଟେ, ଦେଖିବା ଚାଲ। ତ 1 ମିନିଟ୍କୁ ସିଫ୍ଟ ହବା, ସିଫ୍ଟ ଏଇଠି ଦେଖିବା ଏଇଠି କ'ଣ ହେଉଛି। ଯଦି ଆମେ ଆଉ ଗୋଟେ ଯଦି ରେକ୍ଟାଙ୍ଗେଲ ନେବା ହେଲେ, ଆମେ ରେକ୍ଟାଙ୍ଗେଲ ନେଇକି ଏଇଠି ଆମର କ'ଣ ଯେ ଅର୍ଡର ବ୍ଲକ୍ ଟାଇପ୍ର ଆମେ ଯଦି ଡ୍ର କରିବା ବେଲେ ଦେଖିପାରୁଥିବେ, ନିହାତି ଡେଫିନେଟଲି ଆପଣ ଦେଖିପାରୁଥିବେ। ଏଇଠି ଦେଖ, ଅର୍ଡର ବ୍ଲକ୍ ଟାଇପ୍ର ଆମେ ଯଦି ଏଇଠି ମାର୍କ କଲେ ହେଲେ, ଏଇଠି ଆମର କ'ଣ ଯେ first point, second point. Second point କୋଉଠି ଥାଉଛି ନା ଏଇଠି ହେଉଛି ଆମର ଫାର୍ଷ୍ଟ ପଏଣ୍ଟ, ଏଇଠି ଆମର ସେକେଣ୍ଡ ପଏଣ୍ଟ, ଏଇଟା ହେଉଛି ଆମର ଥାର୍ଡ ପଏଣ୍ଟ। ଏଇ ତିନିଟା ପଏଣ୍ଟରେ ହିଁ ଆମର ମେନ୍ ଥାଉଛି। ତ ଇଏ ଆମର କ'ଣ କରିବ ନା ଏବେ ଇଏ କ୍ୟାଣ୍ଡେଲ ଯଦି ଗ୍ରୀନରେ କ୍ଲୋଜ୍ କଲା ବେଲେ ମୁଁ ଆଉ ଗୋଟେ ଅପସାଇଡ୍ ପାଇଁ ପ୍ଲାନ୍ କରିବି। ଯଦି ରେଡ୍ରେ କ୍ଲୋଜ୍ କଲା ବେଲେ ମୁଁ ଟ୍ରେଡ୍ ନେବିନି। କ'ଣ ପାଇଁ ନା ଆମକୁ ରିସ୍କ ମ୍ୟାନେଜମେଣ୍ଟ କରିବାର ଅଛି। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ବୋଲେ। ଏମିତି ଟିକେ ରୁହନ୍ତୁ, ଫାଷ୍ଟ କ'ଣ ହେଉଛି। ଚାଲ ଚାଲ, ଟିକେ ଅଛି, ମୁଁ ନେଇଛି। ଦେଖ, ଇଏ ଗୋଟେ ମୁଁ ଏଇଠି କ'ଣ ନେଲି ଗ୍ରୀନ୍ ମାନେ ଅପସାଇଡ୍ ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ଷ୍ଟ୍ରଙ୍ଗ ମାନେ ବାୟରର ପ୍ରେସର ଆଇଲା, ମାନେ ଲେଭେଲ ପାଖରେ ଏଇଠି ଷ୍ଟ୍ରଙ୍ଗ ମାନେ ବାୟର ପ୍ରେସର ଆସିଲା ବୋଲି ମୁଁ ନେଇକି ଗୋଟେ ଅପସାଇଡ୍ ପାଇଁ ପ୍ଲାନିଂ କଲି। କ'ଣ ହେଉଛି କ'ଣ ନାହିଁ ଦେଖିବା ଚାଲ। ତାପରେ ଏଇଠି ମୋ ଖ୍ୟାଲରେ ତ ଇଏକୁ ୱିନ୍ ହବାର ଅଛି, ଫିର୍ ବି କ'ଣ ହେଉଛି ନାହିଁ ଦେଖିବା। କ'ଣ ପାଇଁ ନା ଇଏ କ୍ୟାଣ୍ଡେଲକୁ ଇଏ ପୁରା ବ୍ରେକ୍ଆଉଟ୍ ଦେଇନି ପ୍ରପର। ଏଇଟା ହେଲେ ହେଇପାରେ, ମାନେ ଆକୁ ଗ୍ୟାପ୍ ଗୁଡ଼ା ଯୋଉ ଅଛି, ଗ୍ୟାପ୍ ଗୁଡ଼ା ଯୋଉ ଅଛି, ଗ୍ୟାପ୍ ଗୁଡ଼ା ଫୁଲଫିଲ୍ କରିବା ପାଇଁ ଗୋଟେ ରେଡ୍ କ୍ୟାଣ୍ଡେଲ ବନେଇବା କହିନା। ଦେଖିବା କ'ଣ ହେଉଛି। MTG ନେବା ବାଧ୍ୟ। ଦେଖ, ମୋ ଏଣ୍ଟ୍ରି ରଙ୍ଗ ଟାଇମ୍ରେ ହେଲା। ଦେଖ, ଆପଣ ଦେଖିପାରୁଥିବେ, ମାନେ ଏତେ ଉପରେ ଏଣ୍ଟ୍ରି ହେଲା ହେଲେ କ'ଣ ହବ କହିଲ? ଏଇଟା ଆମର ଏଇଟା ମାନେ ଲସ୍ ହବ, ଏଇଟା ମୋର କମ୍ପଲସରି, ଏଇଟା 100% ଲସ୍ ହବ ମୋର। କ'ଣ ପାଇଁ ନା ଦେଖିପାରୁଥିବେ ଆପଣ, ମାର୍କେଟର ଓପନିଂ କୋଉଠି, ମାନେ ତାର ଏଣ୍ଟ୍ରି ହେଲା କୋଉଠି, ମାନେ ଆପଣ ଦେଖିପାରୁଥିବେ କେତେ ଗ୍ୟାପ୍ ଅପ୍ର ଓପନ ମାନେ ଏଣ୍ଟ୍ରି ହେଲା। ତ ଛାଡ଼, ଆକୁ ମୁଁ ଆଉ ଆସିବ ବୋଲି ମୁଁ ଆକ୍ସେପ୍ଟ ବି କରୁନି। ତ ଚାଲ, ଏଇଠି ଆଉ ଗୋଟେ କିଛି ବନେଇ ପାରେ। ଏଇଠି ଦେଖ ମାର୍କେଟ, ଏଇଠି ଦେଖ, ଆପଣ ଦେଖିପାରୁଥିବେ ଏଇ କ୍ୟାଣ୍ଡେଲ ମୁଁ ଆପଣଙ୍କୁ ଯୋଉ କହିଥିଲି, ଏଇଠି ଆମର କ'ଣ ଯେ ଏଇଠି ଆମେ ଟ୍ରେଡ୍ଟା ନେଇଥିଲେ ନା, ସେ ଟାଇମ୍ରେ ମାର୍କେଟ ଆଥରେ ମ୍ୟାନିପୁଲେଟ୍ କରି ଉପରୁ ନେଲା। ନେଲା ପରେ ଏଇଠି ମାନେ ଦେଖ, ପୁରା କ୍ୟାଣ୍ଡେଲ କୋଉ ପ୍ରକାର ବନଉଛି ସାଇକେଲ ଟାଇପ୍ର। ତ ଚାଲ, ଆ ପରେ ଆଉ ଗୋଟେ ଏକ୍ସପ୍ଲୋର କରିବା। ତ ମୁଁ ଆଉ ଗୋଟେ ଡାଉନ୍ ସାଇଡ୍ ପାଇଁ ନେଇ ଦେଖିଲ ନା, ଆପଣ ମୁଁ କହିଥିଲି ନା ଏଇଟା ଲସ୍ ହବ ବୋଲି। ଆକାଉଣ୍ଟ ଗ୍ରୋ କରିବା ବୋଲି ଭାବିଲି, ଲସ୍ ଚାଲିଛି।
ମୋ ଟାଇମିଂ ଆଉ ଖରାପ ଚାଲିଛି ସାୟଦ ବୋଧେ। ପ୍ରୋବ୍ଲେମ୍ ନାହିଁ, ମାନେ ମୋ ପାଖରେ ମାନେ ଦେଖ, ଗୋଟେ ପ୍ରଫେସନାଲ ଟ୍ରେଡର କେବେ ବି ହାର ମାନିବନି ଯେ ମାନେ ଲସ୍ ହେଲା ବୋଲି। ଦେଖ, ମୁଁ ଆପଣଙ୍କୁ ଲସ୍ ଦେଖାଉଛି, ପ୍ରଫିଟ୍ ଦେଖାଉଛି, ଦୁଇଟା ଯାକ ଦେଖାଉଛି। ଆପଣ ମାନେ ମୁଁ ଯୋଉଟା ଦେଖାଉଛି ଆପଣଙ୍କୁ ରିଆଲିଟି ଦେଖାଉଛି। ମୁଁ ଯଦି କଟକ ଭିଡ଼ିଓ ବନାନ୍ତି ବେଲେ ଆପଣ ଅଲଗା ଟାଇପ୍ର ହେଇତା। ତ ଚାଲ ଦେଖିବା, ଚାଲ ଏଇଟା କ'ଣ ହେଉଛି। ଏଇଟା ଲାଷ୍ଟ ଟ୍ରେଡ୍ ହେବ ମୋର। ତାପରେ ମୁଁ ନିହାତି ଡେଫିନେଟଲି କାଲି ଗୋଟେ ଆଣିବି ଭିଡ଼ିଓ। ମୁଁ କିଛି ଡିପୋଜିଟ୍ କରିବାକୁ ପଡ଼ିବ ଆମାଉଣ୍ଟ, ସାୟଦ ମୋର ଜିରୋ ହେଇଗଲା ଆକାଉଣ୍ଟ। ତ ଚାଲ ଦେଖିପାରୁଥିବେ, ମୋର ଆଜିର ଲସେସ୍ ହେଉଛି 1, 2, 3, 4। ତ ଆଜିର ମୋର 2K, ସେଦିନ ହେଇଥିଲା 6K, ସେଦିନ 6K ହେଇଥିଲା, ଆଜି 2K, ତ ଟୋଟାଲ 8K ଆମର ଲସେସ୍ ଚାଲିଛି ଏବେ। ତ ଏ ଲସେସଟା ଆମେ ରିକଭର କରିବା ପାଇଁ ଆମେ ଗୋଟେ ବଡ଼ ଆମାଉଣ୍ଟ ଗୋଟେ ଇନଭେଷ୍ଟମେଣ୍ଟ କରି ଆମେ କରିବାର ଅଛି। ତ ଚାଲ ଆମେ 17 ତାରିଖ ଭିଡ଼ିଓଟା ଆସିବ, ଦେଖିବେ ଆପଣ। ଏଟା ଲସ୍ଟା ରିକଭର କରିବା ମୁଁ ଫୁଲ୍ ଟ୍ରାଏ କରି ଆପଣଙ୍କ ସାମ୍ନାରେ। ଆଜି ଦେଖିପାରୁଥିବେ 15 ମେ। ମୁଁ ଆପଣଙ୍କୁ 16 କି 17 ଦୁଇଟା ଭିତରେ ମୁଁ ଡେଫିନେଟଲି ଭିଡ଼ିଓ ବନେଇକିରି ଆପଣଙ୍କୁ ନିହାତି ମୁଁ ଦେଖେଇ। ତ ଚାଲ ମିଶିବା ନେକ୍ସଟ ଭିଡ଼ିଓରେ।